ବଲାଙ୍ଗୀରରେ ଯୁବକଙ୍କୁ ବିୟର ବୋତଲରେ ଛେଚି ଲକ୍ଷାଧିକ ଟଙ୍କା ଲୁଟ୍ ଅଭିଯୋଗ। ତୁସୁରା ଟରକମୁଣ୍ଡା ଗାଁରେ ଘଟିଛି ଏହି ଘଟଣା। କେଶବ କମ୍ପ ନାମକ ଜଣେ ବ୍ୟକ୍ତି ଗୁଡଭେଲା ବ୍ୟାଙ୍କରୁ ଟଙ୍କା ଉଠାଇ ଆସୁଥିବା ବେଳେ 7 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି 3.5 ଲକ୍ଷ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ। ଦୁର୍ବୃତ୍ତମାନେ କେଶବଙ୍କୁ ମାରଣାସ୍ତ୍ର ଓ ବିୟର ବୋତଲରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର କେଶବଙ୍କୁ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ଅନୁସନ୍ଧାନ କରୁଛି।
ମୁଇଁ 4 ବଜେ ପାଇନି ଖବର।
କାଣା ବୋଲିକି?
4 ବଜେ ଖବର ପାଇନି ଯେ ସେନେ ଡକାୟତ ହେଇଛି, ପଇସା ପତ୍ର ଲୁଟି ନେଇଛନ୍।
ଆଚ୍ଛା, କାଣା ଆଗରୁ ବି ହେନ ଏନ୍ତା?
ଆଗରୁ ହେ ସେମ୍ ଜାଗାରେ ବହୁତ ଥର ହେନେ ଡକାୟତ ହେଇଛେ। ଯେନ୍ ମାଇକ୍ରୋ ଫାଇନାନ୍ସ ଯେନ୍ କାମ ଯେନ୍ କରସନ୍, ସେ ପିଲାମାନଙ୍କୁ ବହୁତ ଲୁଟ୍ କରିଛନ୍। ଆର୍ ଇଟା ନୂଆ କଥା ନାଇଁ, ସେ ପୁଲିସ ବି ସବୁ ଜାନିଛନ୍। ଆର୍ ଯେନ୍ ମାନେ ଇଟା ଚୁରାସନ୍, ସେମାନେ ଖୁଲା ହେ ଏରିଆରେ ବୁଲୁଛନ୍।